ତେବେ ଜାପାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ଚାଲିଛି ବିଜନେସ୍ ସମିଟ୍। ଏହି ଅବସରରେ ନିପନ ଷ୍ଟିଲ୍ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ହୋଇଛି। ଓଡ଼ିଶାରେ ହେବ ସର୍ବବୃହତ ଷ୍ଟିଲ ପ୍ଲାଣ୍ଟ, ଏହା ବହୁତ ଖୁସିର ଖବର ବୋଲି କହିଛନ୍ତି ବିଜୁ ଜନତା ଦଳର ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ହେବ ଷ୍ଟିଲ୍ ହବ୍, ଯାହାଦ୍ୱାରା 5ଟି ଜିଲ୍ଲାବାସୀ ଉପକୃତ ହେବେ। ଶିଳ୍ପ କ୍ଷେତ୍ରରେ ରାଜ୍ୟ ବହୁତ ଅଗ୍ରଗତି କରିଥିବା ବେଳେ ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି କହିଛନ୍ତି ମାନସ ରଞ୍ଜନ ମଙ୍ଗରାଜ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଇନଭେଷ୍ଟର ମିଟ୍ ଚାଲିଛି ବର୍ତ୍ତମାନ, ଆପଣମାନେ ଜାଣୁଥିବେ। କାଲି ନିପନ ଗ୍ରୁପ୍ ସହ ଅଧ୍ୟକ୍ଷଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେଇଛି ଏବଂ ପୃଥିବୀର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ବସିବା ପାଇଁ ସ୍ଥିର କରାଯାଇଛି, ସେ ସମ୍ମତି ପ୍ରକାଶ କରିଛନ୍ତି। ଏହା ବହୁତ ବଡ଼ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାକୁ ଆସିଲା ପରେ ଆପଣ ଦେଖିଛନ୍ତି, ଶିଳ୍ପ କ୍ଷେତ୍ରରେ ରାଜ୍ୟ ବହୁତ ଅଗ୍ରଗତି କରିଛି ଏବଂ ବହୁତ ଓଡ଼ିଆ ମଧ୍ୟ ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି। ତେଣୁ ଏହା ହେବା ଦ୍ୱାରା ଆହୁରି ଲକ୍ଷ ଲକ୍ଷ ଓଡ଼ିଆ ମଧ୍ୟ ଆହୁରି ଚାକିରି ପାଇବେ ଏବଂ ନିଯୁକ୍ତି ସମସ୍ୟା ଦୂର ହୋଇପାରିବ।
ଦେଖ, ଆଲୋଚନା କରିବା। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଓଡ଼ିଶା ଆସିବ ନିବେଶ କରିବା ପାଇଁ, ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଏବଂ ଓଡ଼ିଶାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଓଡ଼ିଶା ଗୋଟେ ଶିଳ୍ପ ହବ୍ ହେବ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତେ ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। ଆମେ ଜାପାନରେ ଦେଖିବା, ଯେଉଁ ସମ୍ମିଳନୀ ଚାଲିଛି ସେଠାରେ ମଧ୍ୟ ସମସ୍ତଙ୍କର ଆଗ୍ରହ ଓଡ଼ିଶାରେ ନିବେଶ କରିବା ପାଇଁ ଏବଂ ଆମେ ନିପନ କଥା କହିବା, ସର୍ବବୃହତ ପ୍ଲାଣ୍ଟ ଏଠାରେ ପ୍ରତିଷ୍ଠା କରିବ, ଏ ପ୍ରତିଶ୍ରୁତି ମଧ୍ୟ ନିପନ ପକ୍ଷରୁ ମିଳିଛି। କିଭଳି ଦେଖୁଛନ୍ତି ଏ ସବୁକୁ, ଯେଉଁ ଆଲୋଚନା ଚାଲିଛି, ଯେଉଁ ସମ୍ମିଳନୀ ଚାଲିଛି ଜାପାନରେ, ଏବଂ କ'ଣ ଆଶା ଯେ ଗୋଟେ ଭଲ ପୁଞ୍ଜି ଆସିବ ଜାପାନରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଶକ୍ତି, ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ, ବିଶେଷଜ୍ଞ ଠାରୁ ଆରମ୍ଭ କରିକି ସମସ୍ତେ ଓଡ଼ିଶାବାସୀ ଉତ୍ସାହିତ ଥିଲେ ଯେ ଜାପାନରୁ ବଡ଼ ପୁଞ୍ଜି ଆସିବ ଏବଂ ପ୍ରଥମ ଦିନରେ ହିଁ ବଡ଼ ପୁଞ୍ଜି ଆସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନିପ୍ଟନ ଷ୍ଟିଲ୍ର ଅଧ୍ୟକ୍ଷଙ୍କୁ ଭେଟିଥିଲେ ଏବଂ ସିଏ ନିପ୍ଟନ ଷ୍ଟିଲ୍ର ଅଧ୍ୟକ୍ଷ କହିଥିଲେ ଯେ ଓଡ଼ିଶାରେ ସେ ବୃହତ ଶିଳ୍ପ ସେ କରିବେ। ଏବଂ ତାପରେ ପରେ ଆଜି ଯେ ଦେଖିବେ ବିଜନେସ୍ ମିଟ୍ 2023 ଯେଉଁଟାକି ଜାପାନରେ ଅନୁଷ୍ଠିତ ହୋଇଛି, 200ରୁ ଅଧିକ ନିବେଶକାରୀ, ଶିଳ୍ପପତି, ବ୍ୟବସାୟୀମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ତାକୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସମ୍ବର୍ଦ୍ଧିତ କରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶା କାହିଁକି ଶିଳ୍ପାୟନରେ ଆପଣମାନେ ପୁଞ୍ଜି ନିବେଶ କରିବେ, କ'ଣ କ'ଣ ସୁବିଧା ଆପଣଙ୍କୁ ରାଜ୍ୟ ସରକାର ଯୋଗାଇ ଦେବେ, କାରଣ ରାଜ୍ୟ ସରକାର ଶିଳ୍ପର ଯେଉଁ ବାତାବରଣ ସୃଷ୍ଟି କରୁଛନ୍ତି ସେଥିପ୍ରତି ନିବେଶକାରୀମାନେ ଆକୃଷ୍ଟ ହେଉଛନ୍ତି ଏବଂ ଓଡ଼ିଶା ସେମାନଙ୍କର ପ୍ରଥମ ପସନ୍ଦ ପାଲଟିଛି, ଯେଉଁଥିପାଇଁ କି ଆପଣ ଦେଖିବେ ବଡ଼ ବଡ଼ IT hub ଓଡ଼ିଶାରେ ତାଙ୍କର ଶାଖା ଖୋଲିକି କାମ ଆରମ୍ଭ କରିଛନ୍ତି, ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତ କରିଥିଲେ, ରୋମ୍ ଗସ୍ତ କରିଥିଲେ, ସେଠୁ ମଧ୍ୟ କେମିତି ବିଦେଶ ପୁଞ୍ଜି ଆସିବ ସେ କଥା ମଧ୍ୟ ଓଡ଼ିଶା ସଫଳ ହୋଇଥିଲା, ଯେଉଁଥିପାଇଁ କି ଆପଣ ଯଦି ଦେଖିବେ ଦୁବାଇରୁ 21,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିଛି। ବର୍ତ୍ତମାନ ଯେତେବେଳେ ଜାପାନ କଥା ହେଇଛି, ଜାପାନରେ ଯେଉଁ ଯେଉଁ ରହିଛି ମେଟାଲ ଶିଳ୍ପ ହେଉ, ଟେକ୍ନୋଲୋଜି ହେଉ, IT ହେଉ, ଖାଦ୍ୟ ପ୍ରକ୍ରିୟାକରଣ ହେଉ, ପେଟ୍ରୋକେମିକାଲ ହେଉ, ଏସବୁ କ୍ଷେତ୍ରରେ ଯେମିତି ଅଧିକ ପୁଞ୍ଜି ଆସିବ ସେ ନେଇକି ଆଜି ନିବେଶକାରୀଙ୍କମାନଙ୍କ ସହିତ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଓଡ଼ିଶା ଯେଉଁ +1 ସୁବିଧା ଦେଉଛି, ସେ +1 ସୁବିଧାକୁ ପ୍ରତି ନିବେଶକାରୀମାନେ ଆକୃଷ୍ଟ ହୋଇଛନ୍ତି ଏବଂ ସେମାନେ ମଧ୍ୟ ନିବେଶ କରିବେ। ଆପଣ ଜାଣିଥିବେ ଯେ ଯେଉଁଭଳିଆ ଭାବରେ ଓଡ଼ିଶା ବର୍ତ୍ତମାନ ଧୀରେ ଧୀରେ ଆଇଟିର ହବ୍ ହେଉଛି ଏବଂ ନେକ୍ସଟ ଡେଷ୍ଟିନେସନ୍ ହେଇଛି ଶିଳ୍ପାୟନ କ୍ଷେତ୍ରରେ, ଏବଂ ଯେଉଁଥିପାଇଁ କି ଆପଣ ଦେଖିବେ ବିଦେଶ ପୁଞ୍ଜି ଯେଉଁ କଥା ଆସିବ, ଯେଉଁଟା ଭାରତ ସରକାର ପ୍ରଚେଷ୍ଟା କରୁଛନ୍ତି, ସେଥିରେ ଓଡ଼ିଶା ସରକାର ପ୍ରମୁଖ ଭୂମିକା ନେଉଛନ୍ତି। କାରଣ ଭାରତର ଯେଉଁ ତିନୋଟି ରାଜ୍ୟ ବିଦେଶ ପୁଞ୍ଜି ଆଣିବାରେ ବେଶୀ ସଫଳ ହୋଇଛନ୍ତି, ତା ଭିତରେ ଓଡ଼ିଶା ଅଛି। ବର୍ତ୍ତମାନ ଓଡ଼ିଶା କେବଳ ଭାବରେ ଏକ ନମ୍ବର ରାଜ୍ୟ ହେବ ସେ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ କରିଛନ୍ତି ଏବଂ ଜାପାନରୁ ବଡ଼ ବଡ଼ ଶିଳ୍ପ ଆସିବ ଏବଂ ନିବେଶକାରୀମାନେ ଆସିବେ, ପୁଞ୍ଜି ନିବେଶ କରିବେ, ଅଧିକ ନିଯୁକ୍ତି ସୃଷ୍ଟି ହେବ।
ଚିନ୍ମୟ, ଆପଣ ଦେଖୁଛନ୍ତି କରୋନା ମହାମାରୀ ସମୟରେ ମଧ୍ୟ ଅଧିକ ପୁଞ୍ଜିନିବେଶ ମଧ୍ୟ ଓଡ଼ିଶାରେ ହେଇଥିଲା ଏବଂ ଏଥିସହିତ ଆପଣ ଯେଉଁ ଶିଳ୍ପର କଥା କହୁଥିଲେ, ବିଭିନ୍ନ ସୁବିଧାର କଥା କହୁଥିଲେ, ଫୋକସ୍ ସେକ୍ଟର ମଧ୍ୟ ତାକୁ ମଧ୍ୟ ସରକାର ଫିକ୍ସ କରିଛନ୍ତି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କୁହନ୍ତୁ, ଲ୍ୟାଣ୍ଡ ବ୍ୟାଙ୍କର କଥା ଆପଣ କହୁଥିଲେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଜାଗା ୱାଇଜ୍ କେମିତି ଶିଳ୍ପ ପ୍ରତିଷ୍ଠା ହେଇପାରିବ, ଯେମିତି ପାରାଦୀପରେ ପେଟ୍ରୋକେମିକାଲ୍ସ କୁହନ୍ତୁ, କଳିଙ୍ଗନଗର ଷ୍ଟିଲ୍ କଥା କୁହନ୍ତୁ, ଖୋର୍ଦ୍ଧାରେ ଫୁଡ୍ ପ୍ରୋସେସିଂ କଥା କୁହନ୍ତୁ, ଏ ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା।
ନିଶ୍ଚିତ ଭାବରେ, କାରଣ ଶିଳ୍ପାୟନ ଏବଂ କୃଷିକି ବର୍ତ୍ତମାନ ମୁଖ୍ୟ ଅଧିକ ଫୋକସ୍ କରୁଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ। ଯେଉଁଭଳିଆ ଭାବରେ ଆପଣ ଜାଣିଥିବେ, ଯେଉଁ ନିବେଶକାରୀ ବା ଶିଳ୍ପ ସଂସ୍ଥାମାନେ ଆସିବେ ବ୍ୟବସାୟ କରିବା ପାଇଁ, ସେମାନଙ୍କର ଯେଉଁ ପ୍ରମୁଖ ଆବଶ୍ୟକତା ରହିଛି ତାହା ଓଡ଼ିଶାରେ ସହଜ ହେଉଛି। ଯେମିତିକି ଜମି ଅଧିଗ୍ରହଣ ଗୋଟେ ବଡ଼ ସମସ୍ୟା ଥିଲା, ଏବେ ଆଉ ଜମି ଅଧିଗ୍ରହଣର ସମସ୍ୟା ନାହିଁ। ବିଜୁଳି ଏବଂ ପାନୀୟ ଜଳ ଯୋଗାଇବା ସେ ଗୋଟେ ସମସ୍ୟା ଥିଲା, କିନ୍ତୁ ବର୍ତ୍ତମାନ ସେଟା ବି ଆଉ ସମସ୍ୟା ନାହିଁ। ତେଣୁ ଏଇ ଯେଉଁ ପରିବେଶ ମଞ୍ଜୁରୀ ଠାରୁ ଆରମ୍ଭ କରି ସବୁ ପ୍ରକାର ମଞ୍ଜୁରୀ ଗୋଟେ କ୍ଲିକ୍ରେ ଯେତେବେଳେ।
ଶିଳ୍ପପତି ବା ନିବେଶକାରୀଙ୍କୁ ମିଳୁଛି, ସେମାନେ ସେଥିରେ ଆକୃଷ୍ଟ ହେଉଛନ୍ତି। ଆପଣ ଜାଣିଥିବେ, ଏଇ ବର୍ଷ ମଧ୍ୟ କେନ୍ଦ୍ରାପଡ଼ାରେ ମଧ୍ୟ ଷ୍ଟିଲ୍ ପ୍ରକଳ୍ପ ଆରମ୍ଭ ହେବ, ବୃହତ ଷ୍ଟିଲ୍ ପ୍ରକଳ୍ପ ମଧ୍ୟ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ଓଡ଼ିଶାରେ IT କ୍ଷେତ୍ରରେ ମଧ୍ୟ ଆହୁରି ଅନେକ IT company ମଧ୍ୟ ଖୋଲିବେ। ତେଣୁ ରାଜ୍ୟ ସରକାର ଯେଉଁ ଦିଗକୁ ଦେଇକି ଯେଉଁ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ବର୍ତ୍ତମାନ ଜାପାନ ଏକ ପ୍ରମୁଖ ପାର୍ଟନର ହେଉଛି। ଅବିନାଶ।
ନିଶ୍ଚିତ ଭାବରେ ଜାପାନ ଗୋଟେ ପ୍ରମୁଖ ପାର୍ଟନର ରହିବ ଓଡ଼ିଶାର ବିକାଶ କ୍ଷେତ୍ରରେ କହିବା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ।